ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା ତ ଖୁସିରେ ଥିବେ, ଭଲରେ ଥିବେ। ଆଉ ତ ସାଙ୍ଗମାନେ, ବହୁତ ବଡ଼ ଲଘୁଚାପ, ଏକରାକି ମେଘ ହେଉଛି। ଆଉ ସେଇଥିରେ ମୁଁ ଦୋକାନ ନେଇକି ଯାଇଛି। ବେପାର ହେଇଛି, ଆଉ ଅଳ୍ପ ସ୍ୱଳ୍ପ ହେଇଛି, ସରକାର ବେପାର ହେଇନାହିଁ। ଆଉ ଏକରାକି ବର୍ଷା ପକାଉଛି, କଲେଜ ଛୁଆ ବି ଆସିନାହାନ୍ତି ନା, ମାର୍କେଟ ପୁରା ଫାଙ୍କା ଅଛି ବର୍ଷା ସକାଶେ। ପବନ ବି ବହୁତ ଜୋର ଦେଉଛି, ପବନ ଛତା ଉଡ଼େଇ ଦେଉଛି, ନାଜ ମାରୁଛି ଛତା ଉଡ଼େଇ ନେଲା ବେଳକୁ। ଏବେ ଆସିନି, ମୁଁ ଘରକୁ ଆସିନି।
ଚାନ୍ଦର ଚାନ୍ଦିନୀ ପରି।
I love you.
ରାଗର ରାଗିଣୀ ପରି।
I love you.
ଏ ମନ ଚାହୁଁଛି ତୁମକୁ ସବୁଦିନ ସବୁ ରାତି। ତ ଆପଣମାନେ ସାଙ୍ଗମାନେ ଜାଣିପାରୁଥିବେ। ଆଉ ମୋ ନିଜରିଣୀ ଭଉଣୀ କହୁଥିଲେ, ଭାଉଜ ଏଣ୍ଟ୍ରି କରୁଛ କାହିଁକି, ଗୀତ ଆସୁନି କାହିଁକି ଭିଡ଼ିଓକୁ? ଯେତେବେଳେ ଫାଷ୍ଟ ଏଣ୍ଟ୍ରି କରୁଛ, ତମ ଗୀତ ବହୁତ ଭଲ ଲାଗେ। ଭାବିଲି ଏଇ ଗୀତଟାକୁ ଗାଇ ବୋଲିକି ଭାଇ ଯୋଉ
କଣ I love you, I love you ଲଗେଇଛ? ମତେ ତ କହୁନ।
ତୋ ବାବା ଫିଙ୍ଗି ପକେଇଲା, I love you. ପୁରା ଆଖିରେ ଲୁହ ଚାଲି ଆସିଲା, ମାନେ ଏତେ
ମତେ କହିଲ I love
I love you Mama, I love you.
I
I love you too.
ତ ହଉଛି ଆଉ ସେତିକି କାହିଁ କହିଲେନି ହେଁ?
କହିଥିଲି କି?
ଆଉ ଥରେ କହିଲେ ଦେଖିଆ।
ନା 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 ନା।
ରୁହ ରୁହ, କହିବ କହିବ ମାମା, କଣ କହିବୁ ଏଁ?
ମୁଁ କହିବିନି।
କହିବୁ ଲୋ ମା, କହିନି, କହିବୁ ଏଁ?
ମୁଁ କହିବିନି।
ଚାନ୍ଦର ଚାନ୍ଦିନୀ ପରି।
I love you.
ରାଗର ରାଗିଣୀ ପରି।
I love too.
ଏ ମନ ଚାହୁଁଛି ତୁମକୁ ସବୁଦିନ ସବୁ ରାତି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ହେଉଛି ଆପଣମାନେ କାଲି ବହୁତ ସୁନ୍ଦର ସୁନ୍ଦର ଲଙ୍ଗ ଭିଡ଼ିଓରେ ବହୁତ ସୁନ୍ଦର କମେଣ୍ଟ ଦେଇଛନ୍ତି। ଆଉ ଆପଣମାନଙ୍କର କିଛି ପ୍ରଶ୍ନ ବି ଅଛି, ତ ନିଶ୍ଚୟ ହେଉଛି ସେ ପ୍ରଶ୍ନର ଉତ୍ତର ଗେଲି ଝିଅ ନିଶ୍ଚୟ ପଢ଼ିବ ଆଉ ବି କହିବ ଗେଲି ଝିଅ। ଭାଇ ପୁରା କନ୍ଦେଇ, ମାନେ ହସେଇକି ପୁରା କନ୍ଦେଇ ଦେଲେ, ଏକାଥରେ ଏକାଥରେ ଲୁହ ଚାଲି ଆସିଲା ପୁରା, ଏତେ ଜୋର ହସେଇଲେ। ଆଉ ହଉଛି
ମାନେ ସସ୍ମିତା ମତେ ଶିଖେଇ ଦେଲେ, କହିଲେ ମୁଁ ଏଇ ରକମ କହିନି, I love you କହିବ। ହଉ ଠିକ ଅଛି, କହିଦେବି। ମୁଁ କହିଲି ନା ନା, ମୁଁ କହିଲି ନା, ତୁ ଦି ପଦ I love you କହିପାରିବ ନା?
ଭଗବାନ।
ମୁଁ କହିଲି, ଏଇଟା ଗୋଟେ କଥା ନା, ତୁମକୁ ଆଉ ଘନା ଘନା କହୁଛ, ଆଉ ଏଇ ଦି ପଦ କଥା କହିପାରିବିନି ନା?
ଭାଇ ଆଜି ଟିକେ ରୋମାଣ୍ଟିକ ମୁଡ୍ରେ ଅଛନ୍ତି, କାହିଁକି ନା ବର୍ଷା ପାଗକୁ ଯାଇଥିଲେ ମାଛ ଭଜା ଆଉ ମୁଢ଼ି ଖାଇକି, ସେଥିପାଇଁ ଦେହଟା ଟିକେ ଝଣଝଣ ଅଛି। ପଖାଳ ଖାଇଦେଲେ ଟିକେ ଧିମେଇ ହେଇଥାନ୍ତେ, ଏସିଡ୍ ବହୁତ ଜୋରେ ହେଇଥାନ୍ତେ, ଟିକେ ଗୁମସି ହେଇଥାନ୍ତେ। ଆଉ ଏବେ ହେଉଛି ଆଉ ପଖାଳ ପୁରା କୋଉ ଡର, ମାନେ ପଖାଳ ଦେଖିଲେ ଡର ଲାଗୁଛି। ଏବେ ପଖାଳ ଛାଡ଼ି ଦେଇଛନ୍ତି, ଖଟା ଜିନିଷ କିଛି ଖାଉନାହାନ୍ତି ପୁରା। ଏବେ ଦେହରେ ପୁରା ପୁରା ଧ୍ୟାନ ରଖିଛେ ଗେଲି ଝିଅ, ମୁଁ ବି ରଖିଛି। ତ ଏବେ ଗେଲି ବାପା ବହୁତ ଜୋର ଅସୁସ୍ଥ ଥିଲେ, ଏବେ ସୁସ୍ଥ ହେଇଯାଇଛନ୍ତି। ତ ବହୁତ ସାରା ଗେଲି ବାପାର ସ୍ମାଇଲ୍ ଅଛି ଆଉ ନା। କିନ୍ତୁ ଆଜି ସାଙ୍ଗମାନେ, କାଲି ଲଘୁଚାପ ଥିଲା ସମସ୍ତେ କହୁଥିଲେ, କିନ୍ତୁ ଆଜି କାଲି ଲଘୁଚାପ ହେଇକି ଖରା କଲା, ଟିକେ ଅଳ୍ପ ବର୍ଷା ହେଇକି, କିନ୍ତୁ ଆଜି ହେଉଛି ମାନେ ଲଘୁଚାପ ନାହିଁ, କିନ୍ତୁ ଆଜି ପାଗଟା ଲଘୁଚାପ ଭଳିଆ କରିଛି।
ତୁହାକୁ ତୁହା ବର୍ଷା।
ବହୁତ ସାରା ପବନ ଦଉଛି ସାଙ୍ଗମାନେ, ଦେଖିପାରୁଥିବେ କେମିତି ପବନ ଦଉଛି ଆଉ ବହୁତ ସାରା ମେଘ। ତ ଦିନ ସାରା ରାତି ପାଇଲେ ବର୍ଷା। ଯାହା ହଉ, ବ୍ଲଗ ବନେଇଲା ବେଳେ ମେଘଟା ଟିକେ ଛାଡ଼ି ଦେଇଛି, ସେତିକି ଭଗବାନ ଆମ ଉପରେ ଟିକେ ଆଶୀର୍ବାଦ କରୁଛନ୍ତି ନା।
ଆଉ ନିଝରିଣୀ ଭଉଣୀ ଆଉ ନଳିନୀ ଭଉଣୀ, ଆମ ଘରକୁ ଆସୁନ, ଭଡ଼ା ଦେଇଦବ, ଆସ।
I ଭାଇ ଡାକିଲେଣି, ଆସ ଆସ ଭଉଣୀ।
ଭଡ଼ା ଦେଇଦବା ଆମେ, ଟେନସନ୍ ନବନି, ଆମେ ଭଡ଼ା ଦେଇଦବା।
ତାଙ୍କ ନିଝରିଣୀ ଭଉଣୀ ଘର କେଠି ଜାଣିଛ ନା?
ହଁ, ଯେତେ ଦିନ।
ହଉ କହୁନ, କେଇଠି କହିଲେ?
ବାଙ୍ଗାଲୋର ନା କିଛି କହୁଥିଲେ ପରା।
ନିଝରିଣୀ ଭଉଣୀ ଘର ହଉଛି ଆମର ପୁରୀର। ଆଉ ହଉଛି ନଳିନୀ ଭଉଣୀଙ୍କ ଘର କୋଉଠି?
ପରା ବାଙ୍ଗାଲୋର ନା କିଛି।
କୋଉଠି ମା? ମନରେ ରଖିଛନ୍ତି। ଆଉ ନିଝରିଣୀ ଭଉଣୀ କଥା ମନେ ରଖିନ?
ବାତ୍ୟା ରହିବାନି ବୋଧେ, ଆଜି ଉଠେଇ ନବ ପବନ। ତ ହଉଛି କିଛି
ମତେ ତ ଉଠେଇ ନାହିଁ, କିନ୍ତୁ ମୋ ବାପାକୁ ଉଠେଇ ନାହିଁ।
ତ ସକାଳୁ ଆପଣମାନେ ସମସ୍ତେ ଦେଖି ସାରିବେନି, ବହୁତ ସାରା ପାଣି ଆସୁଥିଲା କେନାଲର। ଭାଇ ଅନ୍ଧିଲି ବସିଥିଲେ, କିନ୍ତୁ ଅନ୍ଧି ଏତେ ଜୋର ଆମର ଆସିଛି ପାଣି, ବଣ ପାଣି ମନ୍ଧିଲିକି ପୁରା ଭସେଇ ନେଇଛି। ଆଉ ମାଛ ତା ଭିତରେ ଗୋଟେ ବି ମାଛ ନାହିଁ। ତ ପୁଣି ଗେଲି ବାପା ଆଉ ଥରେ ବସେଇଥିଲେ ସର୍ଟ ଭିଡ଼ିଓ ଆପଣମାନେ ଦେଖି।
କିଛି ଜାଣିଛନ୍ତି ନା ସେ ଭଉଣୀ?
ସେଇଟା ପଚାରିଲା। ହଁ, ଜାଣିଛି, ଜାଣିନଥିବେ ନା?
ବାଙ୍ଗାଲୋର ବାଲା ଜାଣିନଥିବେ।
ଏ ହଁ, ତ ନଳିନୀ ଭଉଣୀ, ଆପଣ କହିବେ, ମାନେ ତମେ କହିବ ହଉଛି ଅନ୍ଧିଲି ମାନେ କ'ଣ ଆଉ ଅନ୍ଧିଲିରେ କ'ଣ ସବୁ ପଡେ, ସେ ଜାଣିଛନ୍ତି।
ନା।
ହଉ, କହିବ ଭଉଣୀ।
ଅନ୍ଧିଲା ଚିଚି ପଡେ, କହିଦବ।
ଚୁନା ମାଛ। ତ ଗେଲିଆପା ନିଜ ହାତରେ ତିଆରି କରିଛନ୍ତି ସେ ଅନ୍ଧିଲି। ହାଇ, ସେଠି ଆମେ ରଖା ହେଇଛି। ନିଜ ହାତରେ ସେ ପୁରା ବୁଣିଛନ୍ତି। ମୋ ଶ୍ୱଶୁର ବୁଣନ୍ତି। ତ ହଉଛି ସେଠି ଗେଲିଆପା ଶିଖିକି ବଡ଼। ମୋ ଶ୍ୱଶୁର ଛୋଟ ଛୋଟ ଅନ୍ଧିଲି କରନ୍ତି, କିନ୍ତୁ ଗେଲିଆପା ବହୁତ ସାରା ବଡ଼ ଅନ୍ଧିଲି କରିଛନ୍ତି, ଆପଣମାନେ ଦେଖୁଛନ୍ତି। କିନ୍ତୁ କିଛି ଭାଇ ଭଉଣୀମାନଙ୍କର କମେଣ୍ଟ ଆସିଛି, ଏ ସବୁ ଖାଲି ମିଛ କଥା କହୁଛ, ଖାଲି ମିଛ କଥା କହୁଛ, ଖାଲି ମିଛ କଥା କହୁଛ। ମୁଁ ଆଉ କ'ଣ କହିମି? ଆଉ ତିଆରି କରିତେ ଦେଖେଇ ହେବନି ନା, ମାନେ ତିଆରି କଲାବେଳେ ଦେଖେଇଥିଲେ ହେଇଥାନ୍ତେ। ଏବେ ତ ବହୁତ ସାରା ସମୟ କି ନାହିଁ, ମାନେ କିଛି ମାନେ କ'ଣ ଏତେ ସାରା ଦୋକାନ
ଲକଡାଉନ ବାଉଁଶ ତିଆରି କରିଥିଲେ, ଲକଡାଉନ ପଳେଇଛି।
ଲକଡାଉନ ବେଳେ ବାଉଁଶ, ମୋ ବାପ ଘର ବହୁତ ସାରା ବଡ଼ ବାଉଁଶ ଝାଡ଼, ତ ସେଠୁ ବାଉଁଶ ଆଣି ବାକଡ଼ି ବାଉଁଶରେ ହିଁ ତିଆରି ହୁଏ। ଆଉ କଅଁଳି ବାଉଁଶରେ ଖୁଣ ନାଗିଯିବ, ତ ସେଇ ବାଉଁଶରେ ହିଁ ତିଆରି କରିଥିଲେ। ସେତେବେଳେ ବସିଥିଲେ, ଖାଲି ଖାଉଥିଲେ, ଘରେ ରହିଥିଲେ। ଆଉ ସେତେବେଳେ ଲକଡାଉନ, ମାସ୍କ ପିନ୍ଧିକି ଆଉ କେଣେ ଯିବାର ନାହିଁ, ତ ସେଇବେଳେ ହିଁ ଭାଇ ତିଆରି କରିଥିଲେ। ଆଉ ଏବେ ହେଉଛି ତ ଫାଙ୍କା ନାହିଁ।
ତାଙ୍କର ତ ଗୋଟେ ବଡ ଜିନିଷଟା ଆସି, ଆପଣ ଜାଣିଥିବେ, ଆଉ ତାର ଛୁଟି ନାହିଁ।
ତାର ଛୁଟି ନାହିଁ, ସବୁଦିନ ହିଁ ହବ କହିଲେ। ତ ବହୁତ ସାରା ଭାଇ ଭଉଣୀ ମାନଙ୍କର କିଛି କିଛି ପ୍ରଶ୍ନ ଆସିଛି।
ସାଙ୍ଗ ନାମକୁ ଉଠେଇ ନେବା କଥା ସେତିକି।
କହ।
ତ ଫାଷ୍ଟ ନିଜେ ଜାଣି ନେଇଛନ୍ତି, ଜୟ ଶ୍ରୀ ଜଗନ୍ନାଥ, ମୁଁ ତୁମ ଭିଡ଼ିଓରେ ଅପେକ୍ଷାରେ କରିଥିଲି। କାହିଁକି ଅପେକ୍ଷା କରିଥିଲେ? ଆମେ ବି ବହୁତ ଅପେକ୍ଷା ଥିଲା।
ଆଉ କେତେବେଳେ କମେଣ୍ଟ ଆସିଛୁ ଭଉଣୀଙ୍କର, ଆମେ ବି ସବୁବେଳେ ଅପେକ୍ଷା ଥାଏ। କଣ ଗେଲିଆ ବାକି ମୋର ଓଳେଇ ଦଉଛୁ ଯା। କାଲି ସାଙ୍ଗମାନେ ଆମର ଅରାନ୍ଧିଆ ଆଜି ରନ୍ଧା ଯିବ, କାଲିକି ଖିଆ ଯିବ।
କାଲି ସବୁ କଣ କଣ ହେଇଥିବ ସବୁ
ସବୁ ଆଇଟମ କାଲି ଆପଣମାନେ ଦେଖିବେ। ଆଉ କେକ୍ ଆମ ଅରାନ୍ଧିଆ ଚୁଲି ପୂଜା ହଉଛି, ତ ସେଟା ବି ନିଶ୍ଚୟ ସେୟାର କରିମି। ଆଉ ହଉଛି ବଡ଼ ବଡ଼ ସବୁ କଖୁରୁ ହେଇଛି, ଗେଲିଆ ସବୁ ଆଜି କାଟିବେ, ସବୁ ରୋଷେଇ ହବ ନା, ଆମ୍ବିଳା ହବ, ଶାଗ ହବ, ସବୁ 5-6 ପ୍ରକାର ଆଇଟମ ହବ।
ଆଉ ମୁଢି ଆଳୁ କଷା ହବ।
ମୁଢି ହବ, ଆଳୁ କଷା ହବ ଟିକେ।
ଚିଚି ହବ।
ବାଲେଶ୍ୱରରେ ମୁଢି ଆଳୁ କଷାଟେ ହବ ନା।
ଆଉ ପାମ୍ପଡ଼ ହବ, ସବୁ ହବ।
ସବୁ ହବ। ଆଜି ସବୁ ରୋଷେଇ ହେଇକି ରହିବ, କାଲିକି ସବୁ ଖିଆଯିବ। ତ କାଲି ଚୁଲି ପୂଜା ନ ଆଗରୁ କିଛି ରନ୍ଧା ଯାଏବି, ମୋ ଶାଶୁ ରାନ୍ଧନ୍ତି, କିନ୍ତୁ ଆଜି ସବୁ ରୋଷେଇ ସରିଯାଇଥାଏ ନୁହେଁ।
ଚା ହେଇକି ରହିବ।
କାଲିକି ଅଳ୍ପ କିଛି ମାଛ ଫାଛ ହଉ କି ଆଳୁ କଷା ହଉ, ଏମିତି ରାନ୍ଧି ରୁନ୍ଧାକି ତ ଘର ଦ୍ୱାର ସବୁ ପରିଷ୍କାର କରିକି, ଲୁଗାପଟା କଚା କୁଚି କରିକି, ପୋଛାପୋଛି କରିକି, ସବୁ କରିକି ପୂଜା ହବ। ଚୁଲି ନିପାନିପି ହେଇକି ସବୁ ପୂଜା ହବ।
ଚୁଲି ପୂଜା କରନ୍ତି। ମୁଁ ବି ଥରେ ଚୁଲି ପୂଜା କରିଦିଏ। ଆପଣ ଡାକିବେ, ମୁଁ ଚୁଲି
ହଁ, ଆମର ତୁ ବଡ ମୁଣ୍ଡି।
ମୁଁ ପୁରା ବଡ ଠାକୁର।
ହଁ, ତୁ କହିଦେ ହଁ।
ପୁରା ବଡ ବାବୁଣ। ଆଉ ନେଇଛନ୍ତି ନିଜେ ଜାଣିତି, ଆଜି କାହିଁକି ଏଣ୍ଟ୍ରି କଲାବେଳେ ଗୀତ ଗାଇଲନି? ମୁଁ ଚାହିଁଲି ଆଜି ଭାବୁଛ କେତେ କେତେ ଗୀତ ଗାଇବି।
ଆଜି ଭଉଣୀ ଗାଇଛି, କିନ୍ତୁ ଭାଇଙ୍କୁ ଆଗୁତରା ମୁଁ ଟିକେ ଶିଖେଇ ଦେଇଥିଲି। ମୁଁ କହିଲି ମୋ ସାଙ୍ଗେ ଟିକେ ତାଳ ଦବ। ସିଏ ତାର ଏକାଥରେ କହିଲା ଆଲବୁ ଆଲବୁ।
ଆଲୁ ବାବା ଏମିତି କଥା।
ତୁ କେତେ କଥା କହିବୁ ଲୋ।
ତୁ ଆମର କମେଣ୍ଟ ପଡି ମେଘ ଆସିବ।
ଆଉ ମିକି
ମେଘ ଆସିଲା, ତିଆରି କରିଦେବ, ମେଘ
ବର୍ଷା ଆମ ଆଡେ ସମସ୍ତଙ୍କ ବହୁତ ଲଘୁଚାପ, ବଡ ଲଘୁ ନାଁଟା ଜାଣିନାହିଁ, କିନ୍ତୁ ବହୁତ ସମସ୍ତଙ୍କ ଆଡେ ଲଘୁଚାପ ହେଉଛି। ତ କିଛି କଥା ନାହିଁ, ଯଦି ଯାହା ପରେ ବର୍ଷା ପକଉଛି ମତେ ଡାକିବେ, ମୁଁ ଛତା ଯାଇକି ଦେଖେଇଦେବି। ତାପରେ ଲେଖିଛନ୍ତି ଯେ ତପସ୍ୱିନୀ ଭାଇ ଲେଖିଛନ୍ତି, ଭିଡ଼ିଓ ବହୁତ ଭଲ ଲାଗିଲା, ତ thank you ଭଉଣୀ।
ଧନ୍ୟବାଦ।
ଆଉ ଲେଖିଛନ୍ତି ସୁନୀଲ ଆଣ୍ଟି, ଲେଖିଛନ୍ତି, ଅପା ଭାଇ ନମସ୍କାର, ତୁମେ ଭଲ ରୁହ, ଆମେ ସମସ୍ତେ ଭଲରେ ରହିବୁ, ଆଉ ଦେହର ଯତ୍ନ ନିଅ ଆଉ ଭଲ ରୁହ, ଜୟ ଜଗନ୍ନାଥ।
ନିଶ୍ଚୟ ସବୁ ଆପଣମାନଙ୍କୁ ସବୁ ମୋର ଟିକିନିକି ଦୁଃଖ ହଉ ସୁଖ ହଉ ଆପଣମାନଙ୍କ ସହିତ ସେୟାର କରେ। ଆଉ ଯୋଉ ଦୁଃଖ ମୋର କଷ୍ଟ ହଉଥିଲା ଏଇ ଆଙ୍ଗୁଳି, ସେ ଭଉଣୀ ବି କହିଲେ ସ୍କାବିଡାଲ ମଲମ ଲଗା, ମୁଁ ତ ଲଗେଇଛି ଗେଲିଆ ପାଣିକି, ବହୁତ ସାରା ଶୀଘ୍ର ଭଲ ହେଇ ଆସିଲା ମୋର ଏ ଆଙ୍ଗୁଳି। ଆଉ ହେଉଛି ଗୁଡ଼ ବି ସବୁ ଏବେ ଯେବେ ହେଉଛି ଆମର ତ ଆପଣମାନେ ସମସ୍ତେ ଜାଣିଛନ୍ତି ବିଲ କେମିତି, ବହୁତ ସାରା ଗୁଡ଼ ମୁଦି ସହକାରେ ପିନ୍ଧି ହେଉନାହିଁ। ମୁଁ ଗୁଡ଼ ମୁଦି ବି ଆଉ ପିନ୍ଧୁନାହିଁ ଚତୁର୍ମାସିଆରେ, କାହିଁକି ନା ବହୁତ ସାରା କାଦ, ଗୋରୁ ଗାଈ କାମ କଲେ ପୁରା ଗୁଡ଼ ଘା ହେଇଯାଉଛି। ସେ ସ୍କାବିଡାଲ ମଲମ ଲଗେଇଲେ ହିଁ ଭଲ ହେଇଯାଉଛି। ଯାହା ହଉ, ସେତିକି ମୋତେ ବହୁତ ଖୁସି ଲାଗୁଛି, ମାନେ କହିଥିବାରୁ ବହୁତ ସାରା ଧନ୍ୟବାଦ।
ଆଉ ଲକ୍ ପଡ଼ିଗଲା ଯେ।
ଆଉ ହେଉଛି ତ ସୁନୀଲ ଭଉଣୀ, ତମେ କେମିତି ଅଛ? ଆଉ ତୁମ ଆଡେ କେମିତି ବର୍ଷା ହଉଛି? ଏମିତି ହଉଛି ନା ନାହିଁ? ତ ନିଶ୍ଚୟ କମେଣ୍ଟରେ ଆଜି ମେସେଜରେ କହିବେ।
ଆଉ ମମତା ଭଉଣୀ ଲେଖିଛନ୍ତି ଯେ ଭଉଣୀ ଭାଇଙ୍କୁ ମୋର ପ୍ରଣାମ, ପ୍ରଣାମ, ପ୍ରଣାମ ଭଉଣୀ। ଆମ ଗାଁ କଟକ ରାତି 3ଟାରୁ ବର୍ଷା ହଉଛି, ଦିନ 12ଟା ବେଳକୁ ବର୍ଷା ହେଉଛି।
ତମକୁ ବି ବହୁତ ସାରା ପ୍ରଣାମ।
ମୋ ଗେଲି ଝିଅ କାହା କଥା ଶୁଣିକି ତମ ଭିଡ଼ିଓ ମୁଁ ଏବେ ଦେଖୁଛି, ମତେ ବହୁତ ଭଲ ଲାଗୁଛି। ଆଉ ଭାଇ, ମୋ ପାଇଁ ଗୁପଚୁପ ପଠେଇ ଦିଅ।
ନିହାତି ପଠେଇବା।
ତ ଧନ୍ୟବାଦ ଏତେ ସୁନ୍ଦର କମେଣ୍ଟ ଲେଖିଥିବାରୁ ଆଉ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଉ ହଉଛି ଆମ ଆଡେ ବି ବର୍ଷା ହଉଛି, ତୁମ ଆଡେ ବର୍ଷା ହଉଛି, ସବୁଆଡେ ହିଁ ବର୍ଷା ହଉଛି ନା?
ଆଉ ନଳିନୀ ନାନୀ, ସସ୍ମିତା, ଭଲ ଲାଗିଲା ତୁମ ଭିଡ଼ିଓ ଦେଖି, thank you.
ଧନ୍ୟବାଦ।
ଆଉ ନିବେଦିତା ବନେଇଛନ୍ତି, ତୁମ ଭିଡ଼ିଓ ମତେ ବହୁତ ଭଲ ଲାଗିଲା, ଆଉ ଯେତେବେଳେ ଟାଇମ୍ ମିଳେ ମୁଁ ଦେଖେ।
ଖାଲି ଏତିକି?
ଆଉ ସ୍କୁଲ ଯାଉଛି ଆଉ ସ୍କୁଲ ଯାଉଛି, ଆଉ ଟାଇମ୍ ହଉନି।
ନଳିନୀ ଭଉଣୀ ଏତିକି ଲେଖିଛନ୍ତି?
ତ ଯେତେ ଟାଇମ୍ ହଉଛି ଭଲ ପାଠ ପଢ, ଯେତେ ଟାଇମ୍ ହଉଛି ସେତେବେଳେ ଦେଖିବ ହେଲା। ଆଉ ନଳିନୀ ଆଣ୍ଟି ଏତେ କାହିଁ କମ୍ ନେଇଛନ୍ତି? ସେ ଲେଖିଛନ୍ତି, ଭାଇ ଏଇ ସେଠି ସସ୍ନା ଭଉଣୀକୁ ପିଟନ୍ତୁନି, ସେ ଘର ଲକ୍ଷ୍ମୀ ସାଜିବ, ସେ ବା ତମ ପାଇଁ କେତେ କାମ କରିଦଉଛନ୍ତି।
ସେଇ କଥା ଟିକେ, ସେଇ କଥା କହିଦିଅନ୍ତୁ, ସେଇ କଥା କହିଦିଅନ୍ତୁ।
ନା ସାଙ୍ଗମାନେ।
ମତେ କାଲି ଏମିତି ପିଟା ପିଟିଲେ, ଏଇଠି ବାଜିଲା, ଏଇଠି ସାଙ୍ଗମାନେ କଷ୍ଟ ହେଇଛି ମତେ, ଏଇଠି କଷ୍ଟ ହେଇଛି, ମୋ ଆଖିରୁ ଲୁହ ଆସୁଛି। ବିଶ୍ୱାସ କରିବେନି ଆପଣ, ବହୁତ ସାରା ପିଟୁଛନ୍ତି ମତେ, ବହୁତ କଷ୍ଟ ଦଉଛନ୍ତି।
ନା, ମୋ ବାପା ପିଟି ନାହିଁ, ତମେ ଆଉ ଏତେ ଆକ୍ସନ କରନି, ମତେ ପିଟେଲେ।
ତ ଭାଇ ସେମିତି ଖୁସିରେ ପିଟନ୍ତି, ଭାଇ ପିଟନ୍ତିନି ମତେ, ବହୁତ ସାରା ଭଲ ପାଆନ୍ତି।
ମୋ ମା ରବଣ ବାଘ ମତେ ପିଟିଲେ ସାଙ୍ଗେ ସାଙ୍ଗେ ମୁଣ୍ଡ।
ତ ଗେଲି ଝିଅକୁ ସବୁବେଳେ ଗେଲି ଝିଅକୁ ଗେଲ କରୁଛନ୍ତି, କିନ୍ତୁ ମତେ ସବୁବେଳେ ପିଟୁଛନ୍ତି।
ରମା।
ଆଉ ଲେଖିଛନ୍ତି ଶ୍ରଦ୍ଧା ଜୀବନ ଲେଖିଛନ୍ତି, ମା ବାପା ଆଉ ମୋ ଭଉଣୀ ଭଲ ଅଛ? ମୁଁ ତମ ଭିଡ଼ିଓ 3 ଦିନ ହେବ ଦେଖିଲି, ମୋତେ ବହୁତ ଭଲ ଲାଗୁଛି। ମୋ ପରିବାର ଦେଖିଲେ ମୋ ପରିବାର ପରି ଲାଗୁଛି। ଆଉ ତମ ମୋ ନିଜର ଜନ୍ମା କରିନ ବୋଲି ଭାବିବନି ମା, ପ୍ଲିଜ୍, ମୁଁ ତମ ଝିଅ। ତ ନିଶ୍ଚୟ।
ତ ନିଶ୍ଚୟ ସବୁଦିନ କମେଣ୍ଟ ଲେଖିବ, ବହୁତ ଖୁସି ଲାଗିବ। ଆଉ ତୁମେ ଏତେ ଭଲ ପାଇବା ଦଉଛ ଭିଡ଼ିଓକୁ ଆଉ ଏତେ ସୁନ୍ଦର କମେଣ୍ଟ ଲେଖିଛ, ତ ବହୁତ ସାରା ଧନ୍ୟବାଦ। ତ ହଉଛି ତମେ ବି ମୋର ଗୋଟେ ଝିଅ, ଖୁସି ଲାଗିଲା ମା ବୋଲିକି ଡାକିଲ, ବହୁତ ସାରା ଖୁସି ଲାଗିଲା।
ସାଙ୍ଗରେ ମୋ ମା ଏତେ ଜୋରସେ ପିଟିଲେ ଫୁଲିଗଲା, ଏତେ ବଡ଼ଟା ଗେବୁ।
ଫଟିଗଲା, ଫାଟିଗଲା।
ମା, ପଢ ମା।
କେତେ ବଡ଼ ଗେବୁଟା ତମେ ଦେଖିଲେ ଆମ କହୁଛି, ଏତେ ବଡ଼ ଗେବୁଟା ହେଇଗଲା ନା।
ହଉ, ଉଦୁ ଆଣିବା ଦେ।
ମାନେ ବ୍ଲଡ ବାହାରିଲା।
ଉଦୁ ଆଣିବା ଦେ।
ଏଇ ବ୍ଲଡ। ଆଉ ଲେଖିଛନ୍ତି ସୁନୀଲ ବନେଇଛନ୍ତି, ସେଟା ହଉଛି ମଉଦା ହୁଡ଼ି କୁହନ୍ତି, ଭାବୁଛି ଶୁଣିଥିବ। ସେ ହୁଡ଼ି ପୁରା ଉପରେ ଶିବ ମନ୍ଦିର ଅଛି। ଆଉ ସେ ଜଣେ ଲୋକ ଆଳୁ ଖଡ଼ି ଖଡ଼ି ଶିବ ବାହାର କରିଥିଲେ, ଆଉ ତା ସେଥିରେ ମନ୍ଦିର ହେଇଛି। ଥରେ ନିଶ୍ଚୟ ଆସନ୍ତୁ ବୁଲିବାକୁ। ତୁମ ଆଉ ଗେଲି ଝିଅ, ମୁଁ ସେଟା କହିଥିଲି କି ରାଢ଼େ ଭିଲେଜ ଠୁ 2 କିଲୋମିଟର।
କେଇଠି?
ରାଢ଼ ଭିଲେଜ।
ରାଡ଼ ବ୍ରହ୍ମପୁର ନା?
ରାଢ଼ ଭିଲେଜ 2 କିଲୋମିଟର।
ରାଡ଼ ବ୍ରହ୍ମପୁର 2 କିଲୋମିଟର।
ରାଡ଼ ବ୍ରହ୍ମପୁର 2 କିଲୋମିଟର।
ବ୍ରହ୍ମପୁର ନୁହେଁ, ରାଢ଼ ଭିଲେଜ।
ସେଟା କେଇଠି ଲୋ ମା?
ହେଇଥିବ ଏଇଠି, ଆମେ ଜାଣିନେ।
2 କିଲୋମିଟର ଏଠି କେଇଠି ଲୋ? ନା ସାର୍ ତ ନାହିଁ ତ। ଭୋଲି କହ, ଭୋଲିକି ଲେଖି ରଖ।
ହଁ, ସେଇଟା ହେଇଟା।
ପଢ, ପଢ, ପଢ।
ଆଉ ଲେଖିଛନ୍ତି, ତମ ଘର ଅଯୋଧ୍ୟା କି ଶ୍ୱଶୁର ଘର ନଣନ୍ଦ ଶାଶୁଘର ସେଇଠି।
ଠିକ ସେ ଭାଇ ଜାଣିପାରିଲେନି ତ ଭଲସେ କହିବ।
ମୁଁ ଯେବେ ବି ଯିବି ତମ ନିହାତି ଆପଣ। Thank you. ଆଉ ମମତା ବନେଇଛନ୍ତି ଭେରି ନାଇସ୍ ଫ୍ୟାମିଲି, ତ thank you. ଆଉ ରଶ୍ମିତା ବନେଇଛି, ଆଜିର ଲଘୁଚାପ ବର୍ଷା ସବୁଆଡ଼େ ହେଉଛି, ଆଉ ଝିଅ ସବୁବେଳେ ବାପାଙ୍କର ସବୁବେଳେ ଧ୍ୟାନ ରଖିବ, ଗୁଡ୍ ବ୍ଲେସ୍, ତ thank you. ଆହୁରି ଲେଖିଛନ୍ତି ଯେ ଆମ ଏବେ ଅରନ୍ଧିଆ ପ୍ରୋଗ୍ରାମ ସରିଗଲାଣି।
ଆମର ଆରମ୍ଭ ହେଇଛି।
ନା, ନାହିଁ ନାହିଁ ତାଙ୍କର।
ନାହିଁ ନାହିଁ ତାଙ୍କର।
ସରି।
ନାହିଁ, ନା।
ଆଉ ଭାଗ୍ୟଶ୍ରୀ ଦିଦି ଲେଖିଛନ୍ତି, 10ଟାରେ କେତେଟା ଗୁପଚୁପ ଦଉଛ?
ଆମର କଣ item ହଉଛି ନିହାତି ଦେଖିବେ।
କେତେଟା ଗୁପଚୁପ ଦଉଛ? ଭାଇ ପାନ କମ ଖାଆନ୍ତୁ, ଆଉ ଦାନ୍ତ କଷା
ଭାଇ ଆଜି ପାନ ଖାଇଛନ୍ତି ନା ନାଇଁ? ଖାଇଛ ନା ଗେଲି? ଏଇ ପାନ ଖାଇଛନ୍ତି।
ଆଉ ନଳିନୀ ଆଣ୍ଟି ଲେଖିଛନ୍ତି
ଗୁପଚୁପ କେତେଟା ଦଉଛନ୍ତି? 10 ଟଙ୍କା?
10 ଟଙ୍କାର ପାଞ୍ଚଟା।
ପାଞ୍ଚଟା।
ଆଉ ତାପସ
ପାମ୍ପଡ଼ି ଗୋଟେ ଫ୍ରି।
ତ ହଉଛି ଭାଗ୍ୟଶ୍ରୀ ନା ର ଭାଗ୍ୟଶ୍ରୀ ଭଉଣୀ, ତ ହଉଛି 10 ଟଙ୍କାରେ ତମର ରେମୁଣାରେ କେତେଟା ଗୁପଚୁପ ଦଉଛନ୍ତି?
ପଛରେ କହିବା କମେଣ୍ଟ।
ପାଞ୍ଚଟା।
ତ ନିଶ୍ଚୟ ଆଜି କମେଣ୍ଟରେ କହିବ ନା।
ଆଉ ତାପସ ଭାଇ ନେଇଛନ୍ତି, ଦିଦି ତୁମ ଘର କେଉଁଠି? ଆମ ଘର ପ୍ଲିଜ ଜଣାଇବ। ଆମ ଘର ରେମୁଣା ଦୁର୍ଗା ଦେବୀ ଜଗନ୍ନାଥ ମନ୍ଦିର ପାଖରେ। ଜୟ ଜଗନ୍ନାଥ, ଭଲ ରୁହ, ହାପି ଫ୍ୟାମିଲି, thank you.
ଧନ୍ୟବାଦ।
ଆମ ଘର ହଉଛି ମିତ୍ରପୁର।
ଆମ ଘର ହଉଛି ମିତ୍ରପୁର।
ଆଉ ତାପସ ଭାଇ ନେଇଛନ୍ତି, ମୋ କମେଣ୍ଟ ଟିକେ ନିଶ୍ଚିନ୍ତ ପଢିବେ, ଜୟ ଜଗନ୍ନାଥ। Thank you, ନିଶ୍ଚୟ ପଢିବେ।
ଜୟ ଜଗନ୍ନାଥ।
କମେଣ୍ଟ ଦେଖିବେ। ଆଉ ଲେଖିଛନ୍ତି, ଆମ ଦୁର୍ଗା ଦେବୀ ଜଗନ୍ନାଥ ମନ୍ଦିର ବୁଲିବାକୁ ଆସନ୍ତୁ। ମୁଁ ଜସ୍ନା ଦିଦି, ଆପଣଙ୍କ ନମ୍ବର ଦିଅନ୍ତୁ, ମୁଁ ଆପଣଙ୍କୁ ଆସିଲେ ଆପଣଙ୍କୁ ଅପେକ୍ଷାରେ ରହିବି, ଜୟ ଜଗନ୍ନାଥ।
ଦୁର୍ଗା ଦେବୀ ନା।
ତ ନିଶ୍ଚୟ।
ତ ନିଶ୍ଚୟ ଯୋଉଦିନ ଆମେ ଯିବୁ ତ ନିଶ୍ଚୟ ଆମେ କହିବୁ।
ତ ତାଙ୍କର ଅରାନ୍ଧିଆ ସରିଗଲାଣି ଶନିବାର ଦିନ।
ହଁ ନା।
ଆଉ ଚୁମକି ବନେଇଛନ୍ତି, ଗେଲି ଝିଅ ଆମର ସୁନା ଝିଅଟା, thank you.
ଧନ୍ୟବାଦ, ତ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଥିବାରୁ।
ଓ ଦୁର୍ଗା ଦେବୀ, ଦୁର୍ଗା ଦେବୀ ଦୁର୍ଗାପୁର ନା ସେ ଦୁର୍ଗା ଦୁର୍ଗାପୁର।
ଦୁର୍ଗା ଦେବୀପୁର।
ହଁ, ଦୁର୍ଗା ଦେବୀ, ଦୁର୍ଗା ଦେବୀ।
ଦୁର୍ଗା ଦେବୀ ରେମୁଣା ପାଖରେ ପରା?
ନା ନା, ସେଟା ମାଣିତିରି ପାଖରେ ନାହିଁ।
ମାଣିତିରି ପାଖରେ ରେମୁଣା କହିଲେ।
ସେ କହିଲେ ରେମୁଣା।
ରେମୁଣା।
ଦୁର୍ଗା ମନ୍ଦିର ପାଖର।
ହଁ, ରେମୁଣା।
ଦୁର୍ଗା ମନ୍ଦିର ପାଖରେ।
ଦୁର୍ଗା ମନ୍ଦିର।
ତ ନିଶ୍ଚୟ ସମୟ ହେଲେ ନିଶ୍ଚୟ ବୁଲିବା ପାଇଁ ଯିବୁ। ଆଉ ହଉଛି ତ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଥିବାରୁ, ଏତେ ସାରା ଭଲ ପାଇବା ଦେଇଥିବେ, ସେଥିପାଇଁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା କ'ଣ ଗେଲି ବାପା?
ଧନ୍ୟବାଦ।
କଣ କହିଲ?
ଗେଲି ବାପା, ଆଜି ପୁଣି ତମେ ମତେ ପିଟିଲ।
ସାଙ୍ଗମାନେ ଏଠି ସାଙ୍ଗମାନେ ଏଠି ଚୁପ୍
ମୋ ମା ମାରିବ।
ଗେଲି ବାପା।
ସାଙ୍ଗମାନେ ଏଠି ଚୁପ୍ ଚୁପିଆ କାମ ଚାଲିଛି, ଆପଣ ଜାଣିପାରିଲେନି ସାଙ୍ଗ, ସେଇଟା ମୋ ବାପା ପିଟିଲେ।
ଗେଲି ବାପା, ଆଜି କଣ ପାଇଁ ମତେ ପିଟିଲ ପୁଣି?
ସାଙ୍ଗମାନେ ଆଉ
ଆଜି ପିଟିଲ, ଆଜି କଣ ପାଇଁ ମତେ ପିଟିଲ କହିସାର ଚଞ୍ଚଳ।
ସାଙ୍ଗ, ତାହେଲେ ମୋ ଉପରେ ଏଠି ପାହାଡ଼ ପଡିଯିବ।
ଫେର ଫେର କାଇଁ ରହିତ ରୁହ ମା।
ମୁଁ ଏଠି ମୁଣ୍ଡ ଦେଇଦିଏ।
ଆଜି କଣ ପାଇଁ ମତେ ପିଟିଲ କହିସାର, କହିସାର, କହିସାର।
ବାପା।
କଣ ପାଇଁ ପିଟିଲ ଗେଲି ବାପା?
ଚୁମୁଟି ଦେବ ହଁ।
ସାଙ୍ଗମାନେ।
ସାଙ୍ଗମାନେ।
ଚୁମୁଟା ଦେଇଦିଅନ୍ତୁ।
ତ ସାଙ୍ଗମାନେ, ହଉଛି ଗେଲି ବାପା।
ଗେଲି ବାପା।
ଆଜି ବି ପୁଣି ମତେ ପିଟିଲ।
ଗେଲି ବାପା।
ଗେଲି
ଗେଲି ବାପା, ଭୋକ ଲାଗିଲାଣି ନା?
ଗେଲିର ଗେଲି ଝିଅର ବାପା।
ଗେଲି ବାପା।
ଗେଲି ବାପା, ତୁ ହଉଛି ଗେଲି ଝିଅ ଆମର।
ମୁଁ ଗେଲି ବାପାର ଗେଲି ମାର ଗେଲି ଛୁଆ।
ହେଁ, କଣ କହିଯାଉଛୁ ଲୋ?
ମୁଁ ଗେଲି ବାପାର ଗେଲି ମାର ଗେଲି ଝିଅ।
ଗେଲି ଝିଅ। ଏଇ, ଏଇଟା କିସ ହସ?
ମୁଁ ଗେଲ କରିବିନି, ତମେ ମତେ ପିଟିଲା ସାଙ୍ଗରେ, ମୋ ମା ମତେ ମୁଣ୍ଡ ପିଟିଦେଲା, ମୁଁ ରାଗି ଯାଇଛି, ମୋ ମୁଣ୍ଡ ଫାଟି ଯାଇଛି ଦେଖନ୍ତୁ।
କଣ ହସ? ଏଇଟା କଣ ହସ କିଲୋ ମା?
ଆ ଉଠ।
ତାକୁ ଗୋଟେ ଆଣିଲ, ତା ମୁଣ୍ଡ ବ୍ୟାଣ୍ଡେଜ ବନ୍ଧାଯିବ। ହେଁ, କଣ ସ୍କୁଟି ଉପରେ ପୁଣି ବସିଲଣି? ଆଉ ସେଇଟା କଣ ଆସିଛି? ସେଇ ସ୍କୁଟିରେ କଣ ଝୁଲାରେ ଟଙ୍କା ଟଙ୍କା ହେଇଛି?
ଓ, ଅଣ୍ଡି ସିଝା।
ହେଁ?
ସେଟା ତୁମ ନାଗି ଆସିଛି। ମୁଁ ତ ଡେଲି ଖାଉଛୁ ଅଣ୍ଡା ସିଝା, ତୁମେ ଖାଇପାରନି।
ହଉ।
ସେଟା ମାଛ ହେଲେ ବି ତୁମ ନାଗି ଅଣ୍ଡା ସିଝା କିଣି ନେଇ ଆସିଲି ମା।
ଗେଲି ଝିଅ କାହିଁ କପଡ଼ା ଦେଲା ମୁହଁରେ? ଏଁ?
ଢାଙ୍କୁଡ଼ି ଗଲା ମୋ ଗେଲି ଝିଅ।
ଯୋଉ ଯୋଉ ଝିଅରେ ମୁହଁରେ କପଡ଼ା, ତାର ବେଶୀ ଲଫଡ଼ା।
ନା, ମୋ ଝିଅ ଷ୍ଟାଇଲ ମାରୁଛି।
ନା କଣ ଗେଲି ଝିଅ? ଗେଲି ଝିଅ କଣ?
ଅଣ୍ଡା ଦେଖିବା ନା?
ହୁଁ?
ଅଣ୍ଡା ଦେଖିବା।
ଅଣ୍ଡା ଆଣିଛ?
ସାଙ୍ଗମାନେ,
ସିଝା ନା କଞ୍ଚା?
ସିଝା, ସିଝା।
ଆଉ ଗେଲି ଗେଲି ଝିଅର ଆସିଗଲାଣି ଅଙ୍ଗନବାଡ଼ିରୁ ଅଣ୍ଡା।
ସାଙ୍ଗମାନେ, ମୁଁ
ଆସିଛି ନା?
ସାଙ୍ଗମାନେ।
ଆସିଛି, ଡାକି ଦେଇ ଗଲେଣି। ଆଉ ଯିବା ଗେଲି ଝିଅ ମୁଁ ଆଣିବା ପାଇଁ।
ମୁଁ ଏଇରକ କପଡ଼ା ପିନ୍ଧିକି ଯିମି ଚୋରି କରତେ ଆପଣଙ୍କର ପଇସା।
ସତରେ?
ମା, ବାଲ୍ଟି ପାଣି।
ଟଙ୍କା ଚୋରି କରତେ ଯିମି।
ନା? ବଢିଆ ଦୁଶୁଛୁ। ବଢିଆ।
ପାଣି ଆଣ ହାତ।
ଗେଲି ଝିଅ ବଢିଆ ଡକାଇତରକ ଦୁଶୁଛୁ।
ଟଙ୍କା ଚୋରି କରତେ ଯିମି ସାଙ୍ଗମାନେ, ସମ୍ଭାଳିକି ରଖିଥିବେ।
ହଁ, ଛାନିଆ ମାନିଆ ତ ଗେଲି ବାପା, ଆଜି ଆମ ସାଙ୍ଗମାନେ ଆଜି ରୋଷେଇ ସରିଗଲାଣି। ରୋଷେଇ ତ ପ୍ରତ୍ୟେକ ଦିନ ସରିଯାଉଛି, କିନ୍ତୁ ଆଜି ସ୍ପେଶାଲ ହେଇଛି। କାଲି ତ ନିରାମିଷ ଉପରେ ଥିଲା, ଆଜି ବଢ଼ିଆ ଆଇଟମଟେ ହେଇଛି। ତ ଦେଖିଲେ ଆପଣମାନଙ୍କର ଲୁହ ବସିବ। ସେଟା ସମୁଖରେ ଲୁହ ବସେ, ତମର ବି ଦେଖିନି ଲୁହ ବସେ। ତମେ ଦେଖି ସାରିଲଣି ନା ନାଇଁ?
ନା, ମୁଁ ଦେଖିନି, ଯାଇନି।
ଦେଖିନି, ଦେଖିନ? ସବୁଦିନ ତ ରୋଷେଇ ଘରେ ବିଲେଇରକ ହୁଅ, ଆଜି କ'ଣ ଦେଖିନ ବୋଲି କହୁଛ?
ପଶିନି, ପାନ ଖାଇଦେଇଛି।
ପାନଟା ଖାଇ ଦେଇଛ ନା? କେତେ ଖଣ୍ଡ ପାନ ଖାଉଛ କହିଲ ତମେ ଦିନକୁ?
ଚାରିଟା।
ଚାରିଟା ପାନ ଖାଉଛ? ହେଁ, ଚାରିଟା ପାନ ଖାଇଦେଉଛ, ତାହେଲେ ଗଣ୍ଡେ ନଗେଇ ଦଉଛ ତମେ। ଏଁ, ଆଉ କ'ଣ ଖାଉଛ କୁହଲ?
ଆଉ ପକୁଡ଼ି।
ଆଉ ପକୁଡ଼ି? ହେଁ, ସକାଳୁ କ'ଣ ଖାଇଛ ଦୋକାନରୁ? ପକୁଡ଼ି ଖାଇଛ?
ପକୁଡ଼ି 10 ଟଙ୍କାରେ ଖାଇଥିଲି।
ଏଁ, ପକୁଡ଼ି ଖାଇଛ? ଏଇ 10 ଟଙ୍କାର ପକୁଡ଼ି ଖାଇ ତମ ପେଟ ପୁରି ଯାଉଛି? ଏଁ, ତମ ପେଟ ପୁରି ଯାଉଛି 10 ଟଙ୍କାର ପକୁଡ଼ି ଖାଇକି?
ଆଉ ଭୋକ ଲାଗେନି।
ଆଉ ଭୋକ ଲାଗେନି? ତ ସକାଳେ ମୁଢ଼ି ଖାଇକି ଯାଇଥିଲେ, ଏବେ 10 ଟଙ୍କାର ପକୁଡ଼ି ଖାଇକି ଆସିଲେ, ପେଟ ପୁରିଗଲା? ଏଁ?
ଏବେ ଭାତ ଖିଆଯିବନି।
ଏବେ ଭାତ ଖିଆଯିବ। ହଉ ସାଙ୍ଗମାନେ, ଚାଲନ୍ତୁ ଆଜି ରୋଷେଇ କ'ଣ ହେବ। ସର୍ଟ ଭିଡ଼ିଓ ତ ଆପଣମାନେ ସବୁ ଦେଖି ସାରିବେନି ରୋଷେଇଟା କ'ଣ ହେଇଛି। ତଥାପି ଦେଖନ୍ତୁ ଆଜି କ'ଣ ହେଇଛି, ପ୍ରେସର କେମିତି ହେଇଛି, କେମିତି ଗେଲି ବାପାଙ୍କୁ ଟେଷ୍ଟ କେମିତି ଲାଗୁଛି ଗେଲି ବାପାଙ୍କୁ।
ମାଛଟା ଭଲ ମାଛଟା ଆସିଛି ନା।
ଆଜି ସକାଳୁ ସକାଳୁ ଗେଲି ବାପା ନେଇ ଆସିଥିଲେ, ଗାଁକୁ ଆସିଥିଲା ମାଛ। ତ ଗେଲି ବାପା କାଠ ଚିରତେ ଚିରତେ ଚାଲିଗଲେ, ମାଛ ଘିନି ଆସିଲେ। ପୁରା ବଢ଼ିଆ ମାଛ ଆସିଥିଲା, ପୁରା ଗାଲି ଲାଲ ଅଛି। ତ ମାଛ ଫ୍ରେଶ୍ ଫ୍ରେଶ୍ ଘିନି ଆସିଥିଲେ ନା କ'ଣ?
ହଁ।
ହେଁ?
ଖାଇକି ପୁରା ଶୋଇଯାଇଛି।
ଗେଲି ଝିଅ ଖାଇକି ପୁରା ପଖାଳ ସହିତ ଖାଇକି ମାଛ ଭଜା ପଖାଳ ଶୋଇଯାଇଥିଲା ଗେଲି ଝିଅ ନା? ଏ ପଡ଼ିଯିବୁ ଯେ, ପଡ଼ିଯିବୁ ଲୋ।
ନିଦ ଆସିଯାଉଛି ଖାଇଦେଇକି।
ହେଁ।
ମାନେ ଚାଲନ୍ତୁ ଖାଇବା ଏବେ ସାଙ୍ଗମାନେ, ବହୁତ ଭୋକ ଲାଗିଲାଣି। ଆଉ ଏବେ ତ ସାଙ୍ଗମାନେ ବହୁତ ଜୋର ବର୍ଷା ଆସୁଛି, ଦେଖିପାରୁଥିବେ ସାଙ୍ଗମାନେ। ତ ମୁଁ ଆଜିଠୁ ଇନଭାଇଟ୍ କରିଦେଉଛୁ, କାଲି ଆମର ଅରାନ୍ଧିଆ, ତ ସମସ୍ତେ ଆସନ୍ତୁ, ପଖାଳ ଅରାନ୍ଧିଆ ଆମ୍ବୁଲ ଏକେ ଖାଇବେ ସମସ୍ତେ। ଆଉ ତ ଦେଖିପାରୁଥିବେ ଆମର କେତେ ଜୋରସେ ବର୍ଷା ହଉଛି।
ତ ସାଙ୍ଗମାନେ, ମୁଁ ଭଲ ଭଲ ଆଇଟମ୍ କରିବି, ଆପଣ ସମସ୍ତେ ଆସନ୍ତୁ, ମିଶିକି ସାଥିରେ ଖାଇବା। ତ ଆମ ବାପା ବି ଏପଟେ ସୁତରା କରିଦେଉଛନ୍ତି, ଆସୁ ନାହିଁ, ଘର ଖଡ଼କିଲାଣି ଖାଇବା ବୋଲି। ତ ମୋ ବାପା କେତେ କାମ କରିଦେଉଛନ୍ତି, ନୁହେଁ ନା ଲୋ ବାପା? ହଁ ନା ଲୋ, ଲୋ ହଁ ନା ଲୋ। ସାଙ୍ଗ ଦେଖ ତ, ବର୍ଷା ଆମର ବହୁତ ସବୁ ଘୁଟିକି ଆସିଲାଣି, ଫେର ଢାଳିଦେବ ବର୍ଷା। ତ ମୋ ମା ବି ଏପଟେ ଭାତ, ମୋ ବାପା ଅଣ୍ଡା ଆଣିଥିଲେ, ତ ମୋ ମା ଅଣ୍ଡା ଛଡ଼ିବାରେ ପୁରା ବ୍ୟସ୍ତ, ତ ଅଣ୍ଡା ଛଡ଼ିବାରେ ପୁରା ବ୍ୟସ୍ତ। ଆଉ ମୋ ବାପା ଏପଟେ ତାଙ୍କର ଖାଇବା ନାହିଁ। ମୋ ମା ଭାତ, ବାପା ପୁରା ଅନ୍ୟାୟ, ପୁରା ଅନ୍ୟାୟ।
କଣ ପାଇଁ?
କାହିଁକି ନା ମା ବାପା ଭାତ ଦଉନାହାନ୍ତି, ବାପା ଖାଲି ତରକାରୀ ଖାଇ ଚାଲିଛନ୍ତି।
ଭାତ ନେଇଗଲି ବାପା, ମୁଁ ଯୋଉ ଅଣ୍ଡା ଛଡେଇ ଦେଇଛି ପୁରା।
ନେଇଯାଅ, ହାତ ମାରିଦିଅ।
ତ ଗେଲି ବାପା, ସବୁଦିନ ତମେ ଅଣ୍ଡା ଖାଅ ବୋଲିକି ଆଜି ମୋ ନାଗି ଅଣ୍ଡା ଘିନି ଆସିଛ ନା?
ମୋ ଲାଗି ଆଣିନାହାନ୍ତି ଜାନେ, ବାପା ମୋ ସହ କଣ ଶୁଆ, ବାପା ମତେ ଭଲ ପାଉନାହାନ୍ତି।
ତୋର ଗୋଟେ, ମୋର ଗୋଟେ। ବୁଝିଲି, ତୋର ଗୋଟେ, ମୋର ଗୋଟେ। ତ ଗେଲି ବାପା ପ୍ରତ୍ୟେକ ଦିନ ଅଣ୍ଡା ଆଣିକି ସାଙ୍ଗମାନେ ଖାଆନ୍ତି, କିନ୍ତୁ ମୁଁ ଖାଇପାରେନି, କାହିଁକି ମୋର ସେଦିନ ବାର ଥାଏ। ତ ଆଜି ବାର ଅଛି ବୋଲିକି ତ ଗେଲି, ମାନେ ଗେଲି ଝିଅ ଆଉ ମୁଁ କି ଖାଇବି ବୋଲିକି ଘିନି ଆସିଛନ୍ତି। ଆଉ ମାନେ ଗେଲି ଝିଅ ଗୋଟେ ଖାଇବ, ମୁଁ ଗୋଟେ ଖାଇମି ଆଉ।
ହଁ।
ନା ଗେଲି ବାପା, ତମେ ଖାଇବ ନା ନାଇଁ?
ନା, ମୁଁ ଖାଇବିନି।
ତମେ ଖାଇବନି ଆଉ?
ନା।
ଗେଲି ଝିଅ, ତମେ ସବୁ ଏକଲା ଏକଲା ଖାଇଦେଇଛ, ମାକୁ ଡାକିବନି କିଲା ଆଜି? କାଇଁ କେ ଡାକୁଛ? ମୁଁ ତ ଖାଇବାକୁ ଦେଲି, ଆଉ କାଇଁ ମତେ ତ ଡାକୁନ, ଥରେ କି ବି ଡାକୁନ।
ହଉ, ଗେଲି ଝିଅ କଡ଼ରେ ବସ, ଗେଲି ଝିଅ ଖୋଇଦବ।
ହେଁ ନା, ତୁମ କଡ଼ରେ ବସିବି, ତୁମେ ଆଜି ଖୋଇଦିଅ।
ହଁ ନା?
ହଁ।
ମୋ ଝୋଳ ଗୁଳା।
କଣ ହେଇଛି କି?
ନାଇଁ।
ଛେଳି ନା, ଛେଳି ନା କିସ ଲୋ ଏଟା? କଣ ନା ତ ମୋର କହିବିନି, ମୁଁ ଖାଇଦେବି, ଖାଇଦେବି ମୁଁ ଏକଲା। ତମେ ଛେଳି କୁକୁଡ଼ା ମତେ ଖୋଇଲ ଯେ।
ହଉ ମା, ତମେ ନିଅ।
ଗେଲି ଝିଅ।
ନିଅ।
ହଉ, ଖାଇବାଟା କେମିତି ଟେଷ୍ଟ ହେଇଛି କହିଲେ? ତୁ ଖା, ମୁଁ ଖାଇବି।
ଅଣ୍ଡା ନିଅ।
ହଁ, ହଉ, ତୁ ଖା, ମୁଁ ଖାଇବି। କେମିତି ଟେଷ୍ଟ ହେଇଛି?
ତମ ମାକୁ ଖାଇବ ଅଣ୍ଡା।
ହେଁ ଗେଲି ବାପା, ନା ନା ନା।
ଏବେ ଅଙ୍କଲ କଣ ନିଅ।
ହଁ, ନିଅ, ନିଅ। ହଁ। ସେତିକି ଦବ ଦେଖି, ହଁ।
ଲଙ୍କା ଦଳି ପକଉଛ? ଏକଲା ଏକଲା ଏମିତି ମାଛ ଭାତ ଖାଉଛ, ସାଙ୍ଗମାନେ ଡାକିବନି? ଥରେ କେବେ ଡାକୁନ।
ସାଙ୍ଗମାନେ ଆସିଲେ ସବୁ ଖାଇ ଖାଇ ଡାକି କଣ ହବ? ଏବେ ସାଙ୍ଗମାନଙ୍କୁ ମୁଁ ଏବେ କହିଦେବି, ସାଙ୍ଗମାନେ ଆ କରନ୍ତୁ, ଆ କରନ୍ତୁ ସାଙ୍ଗମାନେ, ଆ ଏମିତି ବଡ ଆଟେ କରନ୍ତୁ। ମୋ ମା କହିବେ ଯେ ବଡ ଆଟେ କରିଦେଲୁ।
ମୁଣ୍ଡ ଲୁଗାଟା ଦିଅ ନା ଗେଲି ବାପା। ମୁଣ୍ଡ ଲୁଗାଟା ଦିଅ।
ନୂଆ ବୋହୂ, ନୂଆ ବୋହୂ ଆସିছে ଆମର, ଭାଉଜ ପ୍ରେମ ମିଠା ମିଠା।
କିସ ନୂଆ ବୋଉ, ନୂଆ ବୋଉ, ଭାଉଜ ପ୍ରେମ ମିଠା।
ଚଗଲିଟା କଣ କହିଯାଉଛି?
ଆଉ କିସ ମାନେ କିସ କହିଯାଉଛି ମୋ ମା।
ତ ସାଙ୍ଗମାନେ, ବଢିଆ ଟେଷ୍ଟ ହେଇଛି ଆଜି। ସମସ୍ତେ ଆସନ୍ତୁ, ସାଙ୍ଗ ହେଇ ଖାଇବା ନା।
ନିହାତି ନା ଆଉ।
ଗେଲି ବାପା ଡାକୁନାହାନ୍ତି।
ନିଜରଣୀ ଭଉଣୀ, ନଳିନୀ ଭଉଣୀ ଆସ।
ଆଉ ସମସ୍ତେ?
ହଁ, ସବୁ ଭଉଣୀ ଆସ।
ସବୁ ଭଉଣୀ ଭାଇ ଭଉଣୀ ମାନେ ଆସନ୍ତୁ, ସାଙ୍ଗ ହେଇ ଖାଇବା। ହୁଁ, ସମସ୍ତେ ସାଙ୍ଗମାନେ ପଚାରୁଥିଲେ ଆମ ଘରଟା କୋଉଠି, ଆମ ଘରଟା କୋଉଠି?
ମୁଁ ପରା କହିଥିଲି ଘରଟା ଆମର ମିତ୍ରପୁରୀ।
ମିତ୍ରପୁରୀ।
ମିତ୍ରପୁର।
ମିତ୍ରପୁର।
ନା ନା, ମିତ୍ରପୁରୀ। ମୁଁ ସବୁବେଳେ ପୁରୀ ଖାଏ, ମୁଁ ମିତ୍ରପୁରୀ ଲଗେଇବି।
ହୁଁ। ଆମେ ଭଜା ମାଛ ଆଣିବି କି?
ଏବେ ଖିଆ ସରିଗଲା। ସସ୍ମିତା ତାଙ୍କର ଫେରେ ମୁଢ଼ିର ଝୋଳର ଗୋଳି ଖାଉଛନ୍ତି, ଆଉ ନଳିନୀ ଭଉଣୀ ମୋର ମନ କଥା ବୁଝି ନେଉଛନ୍ତି ଯେ ମାଛ ଅଛି ମାନେ ଆଉ।
ନିଜରିଣୀ ଭଉଣୀ, ନିଜରିଣୀ ଭଉଣୀ ଲେଖିଛନ୍ତି, ଜଲ୍ଦି ଜଲ୍ଦି ମାଛ ଖାଇକି ତ ପଳେଇ ଆସିବ ଦୋକାନରୁ, ମନ ଥିବ ଖାଲି ମାଛ କତିର।
ନିଜରଣୀ ଭଉଣୀ।
ବେପାର ମନ ଥିବନି।
ମନ କଥା ଠିକ ଜାଣି ନେଉଛ ତମେ। ମୁଁ ଟିକେ ଆଇଁଷ ନହେଲେ ମୁଁ ଖାଇପାରିବିନି।
ଆଉ ହଉଛି ମାଛ ଝୋଳଟା ଆଜି କେମିତି ଲାଗିଲା?
ହଁ, ବଢିଆ ହେଇଛି।
ଆଜି କିଏ ରାନ୍ଧିଥିଲା କହିଲ?
ଗେଲି ଝିଅ ରାନ୍ଧିଛି। ମା ରାନ୍ଧିଛି, ଭଲ ଲାଗିବନି?
ଭଲ ଲାଗିଲା ଖିଆ?
ମା ରାନ୍ଧିଛି ମାନେ ମୋ ମା ନୁହେଁ, ମୁଁ।
ମା ରାନ୍ଧିଛି ମାନେ କିଏ?
ମା ରାନ୍ଧିଛି, ମୋ ଗେଲି ଝିଅ।
ଆଁ?
ମୋ ଗେଲି ଝିଅ।
ଗେଲି ଝିଅ।
ହଁ।
ତମେ ପୁରା କର।
ସାଙ୍ଗମାନେ, ତ ଆଜି ଭିଡ଼ିଓ ଡିଲି ଡାଲି କଥା କହିଥାଉଛି। ଭିଡ଼ିଓ ଯଦି ନ ଛାଡ଼ି ଆପଣ ଦେଖିପାରିବେନି, ସେଥିପାଇଁ ବାବା କହିଦେଲ।
ଶୀଘ୍ର ଶୀଘ୍ର।
ଟିକେ ଟିକେ କଣ?
ଠାକୁର ନାଥ ତ।
ଆଁ? କିସ ଠାକୁର ଲୋ? ଭଲ।
ଗେଲି ଝିଅ କଣ କହୁଥିଲେ ଜାଣିଛ ନା?
ଆଁ?
ଗେଲି ଝିଅ କହୁଥିଲେ ତମେ ମୋ ବାପା ମା ନୁହଁ।
ଆଉ ଲୋ?
ନା।
ବାପା ମା ସତରେ ତମେ ମାନେ ନୁହଁ।
ଲୋ ମା, ଲୋକ କହିଦଉଛନ୍ତି ପରା ଲୋ, ତା ମୁହଁ ଦେଖି କହିଦଉଛନ୍ତି ଏଇଟା ଏଇ ଟିକିନ ଝିଅ ଗଲା।
ସାଙ୍ଗମାନଙ୍କୁ କହିଲୁ ମୋ ବାପା ମାର ମୁଁ ଦୁଶୁଛୁ ନା ନାଇଁ?
ସାଙ୍ଗମାନେ, ମୁଁ ବାପାଙ୍କର ମାଙ୍କର କଥା ଦୋଷ କହିହଉନାହିଁ, କିନ୍ତୁ ବାପାଙ୍କ ଦୋଷ କି ନାହିଁ ନିଶ୍ଚୟ ଯଦି କହେ ତାହେଲେ ମୋ ବାପା ମା ମାନେ ନୁହନ୍ତି। ମୋ ବାପା ମା ଅଛନ୍ତି ଅଲଗା, କିନ୍ତୁ ମତେ ଚୋରେଇକି ନେଇ ଆସୁଛନ୍ତି। ଆପଣ ଦେଖିବେ ନିଶ୍ଚୟ ବାପା ମାଙ୍କୁ, କିନ୍ତୁ ଆସୁନାହାନ୍ତି।
ନା ନା ଲୋ, ତୁ ଗଲା ମାନେ କହିଦିଅନ୍ତି ଏଇଟା ଟିକିନ ଝିଅ ଆଇଲା, ଏଇ ଟିକିନ ଝିଅ ପୁରା ଏକା ରଙ୍ଗ ଦେଖତେ, ଜାଣିଲୁ? ମୋ ମା ପରା ଲୋ। ହଉ, ଭିଡ଼ିଓଟା ମା ରଖିଦେବା।
ହଁ।
ଆଜିକା ପାଇଁ ଏଠି ରହିଲେ ଭିଡ଼ିଓ, ଫେର ପୁଣି କାଲିକି ଦେଖା ହବ।
କାଲିକି ଓରାନ୍ଧିଆରେ ସମସ୍ତେ ଆସିବ।
ପଖାଳ ଭାତ ଖାଇବେ।
ସମସ୍ତେ ସାଙ୍ଗମାନେ ଖାଇବ। ଆମ ସାଙ୍ଗରେ ବସିକି।
ହଉ।
ଆମ ଓଡିଆ ଘର। ଆଜି ପାଇଁ ଭିଡ଼ିଓ ଏଠି ରଖିଦେଲେ, ପୁଣି ଦେଖା ହବ କାଲି ନୂଆ ବ୍ଲଗରେ ଆଉ ନୂଆ ଭିଡ଼ିଓରେ। ଆଜି ପାଇଁ ରହିଲେ।
ଟାଟା।
ଜୟ ଜଗନ୍ନାଥ।
ଟାଟା।
ବାଏ।